ସେଇ ଗ୍ରାମର ବିଧବା ରେବତୀଙ୍କୁ ପ୍ରେମ କରୁଛନ୍ତି। ଏହା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ପରେ ରେବତୀଙ୍କ ଶାଶୁ ଶ୍ୱଶୁର ମହାଦେବ ମାନ୍ଧାତାଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହାର ବିଚାର ଏହି ଅଞ୍ଚଳର ମୁକୁଟବିହୀନ ସମ୍ରାଟ ରାଜକୁମାର ଶ୍ରୀ ଶ୍ରୀ ମହାଦେବ ମାନ୍ଧାତା କରିବା ହେବେ।
ଯୁଗେ ଯୁଗେ ବିଧବା ବିବାହକୁ ଏ ସମାଜ ଭୁଲ ଚକ୍ଷୁରେ ଦେଖି ଆସୁଛି। ପରାଶର ମିଶ୍ର ଜଣେ ଜ୍ଞାନୀ ଗୁଣୀ ପୁରୋହିତ ହୋଇ ଯେଉଁ ପ୍ରକାର ଭୁଲ କରିଛନ୍ତି, ତାର କ୍ଷମା ନାହିଁ। କୁହ ପରାଶର ମିଶ୍ର, ତମର ଯଦି କିଛି କହିବାର ଅଛି କୁହ।
ହେ ମହାଭାଗ, ଇତିହାସ ସାକ୍ଷୀ ଅଛି। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଧବା ବିବାହ ପ୍ରଥା ଲାଗୁ କରିଥିଲେ। ରେବତୀ ବିବାହର 4 ଦିନ ପରେ ବିଧବା ହୋଇଥିଲେ। ତା ବୋଲି ସେ କଣ ସାରା ଜୀବନ ବିଧବା ହୋଇ ରହିଯିବେ? ଏ କେଉଁ ଶାସ୍ତ୍ରରେ ଲେଖା ଅଛି?
ଶାସ୍ତ୍ର ଜ୍ଞାନ ମତେ ଶୁଣାନି ପରାଶର ମିଶ୍ର। ଦୋଷ କରିଛ, ଅବାଧ୍ୟ ଯୁକ୍ତି ନ କରି ଦୋଷ ସ୍ୱୀକାର କର।
ମୁଁ କହିବି ମୁଁ ନିର୍ଦ୍ଦୋଷ।
ନା, ତୁମେ ସମାଜ ଆଗରେ ଦୋଷୀ, ତୁମେ ଦଣ୍ଡ ପାଇବା ଯୋଗ୍ୟ।
ଏଠି ଜୋର ଯା ମୁଲକ ତା। ଦଣ୍ଡ ଦେଇପାରନ୍ତି ଆପଣ, ହେଲେ ଥରେ ନୁହେଁ, ହଜାର ଥର କହିବି ମୁଁ ନିର୍ଦ୍ଦୋଷ, ନିର୍ଦ୍ଦୋଷ, ନିର୍ଦ୍ଦୋଷ।
ନା, ତୁମେ ଦୋଷୀ, ଦୋଷୀ, ଦୋଷୀ। ତମେ କୁହ, ନୈଷ୍ଠିକ ବ୍ରାହ୍ମଣ ହୋଇ ଶୂଦ୍ର ନାରୀକୁ ବିବାହ କରିବା କଣ ଦୋଷ ନୁହଁ? ଜଣେ ବିଧବା ନାରୀ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେବା କଣ ଦୋଷ ନୁହଁ?
ନା, ଦୋଷ ନୁହଁ, ବରଂ ମହାନତା।
ମହାନତାକୁ ନେଇ ମହାପୁରୁଷ ହେବା ପାଇଁ ଆମେ ତମକୁ ମନା କରୁନାହୁଁ ପରାଶର ମିଶ୍ର। ଆଜିଠୁ ବ୍ରାହ୍ମଣ ପଇତା ପିନ୍ଧି ପାରିବନି, କୌଣସି ମନ୍ଦିରରେ ପ୍ରବେଶ କରିପାରିବ ନାହିଁ। ତୁମ କାନ୍ଧରୁ ସେ ପଇତା ଛିଣ୍ଡା ଦିଆଯିବ।
ବ୍ରାହ୍ମଣ କାନ୍ଧରେ ପଡ଼ିଥିବା ପଇତାକୁ ସାମାନ୍ୟ ସୂତା ଭାବନ୍ତୁନି ମହାଦେବ ମାନ୍ଧାତା। ସେଥିରେ ହାତ ଦେଲେ ତମେ ଭସ୍ମ ହୋଇଯିବ, ସାରା ଜୀବନ ଜଳିଯିବ।
ପରାଶର ମିଶ୍ର, ପରାଶର ମିଶ୍ର, ବ୍ରାହ୍ମଣ ହେବାର ଅହଙ୍କାରକୁ ଜାବୁଡ଼ି ଧରି ତମେ ମତେ ଧମକ ଦଉଛ? ନା, ମୁଁ ନିଜେ ସେ ପଇତାକୁ ଛିଣ୍ଡେଇ ଦେବି ଆଉ ତମ ପରି ଜଣେ ନଷ୍ଟ ଚରିତ୍ର ବ୍ରାହ୍ମଣର ଗର୍ବ ଦମ୍ଭକୁ ମୁଁ ଚୂନା କରିଦେବି।
କରନ୍ତି ମହାଦେବ ମାନ୍ଧାତା, ବ୍ରହ୍ମ ଅଭିଶାପ, ବ୍ରହ୍ମ ଅଭିଶାପ, ତମେ ଭସ୍ମ ହୋଇଯିବ।
ବ୍ରହ୍ମ ଅଭିଶାପ ପୁଣି ଏ କଳିଯୁଗରେ?
ହେ ଧର୍ମ, ହେ ବ୍ରହ୍ମ ଦେବତା, ହେ ଦଶରଥୀ ଗୋପାଳ, ତୁମେ ହିଁ ଏହାର ବିଚାର କର ପ୍ରଭୁ, ତୁମେ ହିଁ ଏହାର ବିଚାର କର। ଯଦି ଏ ବ୍ରହ୍ମ ପଇତା ସତ୍ୟ, ଯଦି ଏ ବ୍ରାହ୍ମଣ ଜାତି ସତ୍ୟ, ତେବେ ଅହଙ୍କାରକୁ ଶାସ୍ତି ଦିଅ ପ୍ରଭୁ, ଏ ଅହଙ୍କାରକୁ ଶାସ୍ତି ଦିଅ।
ଏତିକିରେ ସରିନାହିଁ ପରାଶର ମିଶ୍ର। ତୁମେ ସଭା ମଧ୍ୟରେ ଯେଉଁ କୁକର୍ମ କରିଛ, କୁକୁରର ଅଭିନୟ କରିବ ଆଉ କୁକୁର ହୋଇ ପାଦ ଚାଟିବ, ପାଦ।
ସବୁ କିଛି ଅନର୍ଥ ହୋଇଯିବ।
ଚୁପ୍ କର ତମେ। ସାମାନ୍ୟ ବ୍ରାହ୍ମଣ ହୋଇ ଏ ସଭା ମଧ୍ୟରେ ମତେ ଅପମାନ କରିବ? ନା, ସେଇଠି ହେଇନି କୁକୁର ହୋଇ ଏ ଗ୍ରାମବାସୀ ସମସ୍ତଙ୍କର ପାଦ ଚାଟିବ।